ଓଡ଼ିଶାରେ 24 ବର୍ଷ ଧରି ଶାସନ କରୁଥିବା ନବୀନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବି ପାଠ ପଢ଼ାଇ ଦେଉଛନ୍ତି, ମୋଦିଙ୍କୁ ବି ଶିଖାଉଛନ୍ତି ରାଜନୀତିରେ କେମିତି କୂଟନୀତି ପ୍ରୟୋଗ କରାଯାଏ। ଆଉ ଏ ପାଠରେ ନବୀନ ବେଶ ଧୁରନ୍ଧର। ଏମିତି ଶିଖାଉଛନ୍ତି ଯେ ମୋଦି ବି ବେଳେବେଳେ ହାର ମାନି ଯାଉଛନ୍ତି। ସାଧାରଣ ନିର୍ବାଚନ ମୁଣ୍ଡ ଉପରେ, ସେଥିପାଇଁ ଏବେଠୁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। କେନ୍ଦ୍ରରେ ମୋଦିଙ୍କ ବିରୁଦ୍ଧରେ ଏକ ଗୋଷ୍ଠୀ ଫୁଲ୍ ଦମରେ ଲାଗିଛନ୍ତି। କେମିତି ମୋଦିଙ୍କୁ ଚେକ୍ ଦେବେ, ମୋଦି ବିରୋଧୀ ନେତାମାନେ ଏକଜୁଟ ହୋଇ ଘନ ଘନ ବୈଠକ କରୁଛନ୍ତି। ହେଲେ ଏସବୁ ପ୍ରକ୍ରିୟାରେ ନବୀନ ଖେଳୁଛନ୍ତି ସେଫ୍ ଗେମ୍। ନା ମୋଦି ବିରୋଧୀଙ୍କୁ ଖୋଲାଖୋଲି ସମର୍ଥନ କରୁଛନ୍ତି, ନା ମୋଦିଙ୍କୁ ଟାର୍ଗେଟ କରୁଛନ୍ତି। ରାଜନୀତିର ପଶାପାଲିରେ ନବୀନ ଯେ ବେଶ ଭଲ ଖେଳୁଆଡ଼, ତାହା ସେ ଦେଖାଇ ଦେଇଛନ୍ତି। ପ୍ରଥମେ ମୋଦିଙ୍କ ବିରୁଦ୍ଧରେ ମମତାଙ୍କୁ ଡାକି ନବୀନ ନିବାସରେ ଭେଟିଲେ, ବାର୍ତ୍ତାଳାପ ହେଲା, ଖାଇବା ପିଇବା ସହ ପୁରୀରେ ଜମି ବି ଯୋଗାଇଦେଲେ। ତାର କିଛିଦିନ ପରେ ନବୀନଙ୍କୁ ଭେଟିବାକୁ ଆସିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସ୍ୱାଗତ କରି ନବୀନ ନିବାସ ଭିତରେ ବସାଇଲେ, ହେଲେ ତାଙ୍କ ଦଳର ସଭାପତିଙ୍କୁ ବାହାରେ ବସାଇଲେ। ମମତାଙ୍କୁ ଭଲ ଚର୍ଚ୍ଚା କଲେ, କିନ୍ତୁ ଏଠି ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଭିଏଟ୍ରେ ବସାଇଲେ ଆଉ ତାଙ୍କ ଦଳୀୟ ସଭାପତିଙ୍କୁ ବାହାରେ ବସାଇଲେ। ମମତା, ନବୀନ ଓ ନୀତିଶଙ୍କୁ ଭେଟଘାଟ ପରେ ଜାତୀୟ ରାଜନୀତିରେ ଏହାକୁ ନେଇ ବେଶ ଚର୍ଚ୍ଚା ହେଲା। ତେଣୁ ଠିକ୍ ତାର ପରଦିନ ନବୀନ ଦିଲ୍ଲୀରେ ଯାଇ ମୋଦିଙ୍କୁ ଭେଟିଲେ ଆଉ ପରୋକ୍ଷରେ ଜଣାଇଦେଲେ ଯେ ମୁଁ ଆପଣଙ୍କ ସାଙ୍ଗରେ ଅଛି। ଦୁଇ ଜଣ ବିରୋଧୀଙ୍କୁ ଭେଟିବା ପରେ ଦିଲ୍ଲୀରେ ଯାଇ କାଳେ ମୁଲଚାଲ କରିଦେଲେ। ଏହାପରେ ଯେତେବେଳେ 25ରୁ ଅଧିକ ଦଳ ନୂଆ ସଂସଦ ଭବନ ଉଦ୍ଘାଟନ ଉତ୍ସବକୁ ବୟକଟ୍ କରିଥିଲେ, ସେତେବେଳେ ନବୀନ ଏହାକୁ ସମର୍ଥନ କରିଥିଲେ। ନବୀନଙ୍କ ଏହି ନିଷ୍ପତ୍ତି ବିଜେପି ବେଶ ଗଦଗଦ ହୋଇଯାଇଥିଲା। ଏପରିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ନବୀନଙ୍କୁ ଧନ୍ୟବାଦ ଦେଇଥିଲେ। ଠିକ୍ ତାର ପରଦିନ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନୀତି ଆୟୋଗ ବୈଠକ ବସିଲେ ବି ନବୀନ ସେଠାକୁ ଗଲେନି। ଯଦିଓ ଆଉ ଜଣେ ମନ୍ତ୍ରୀଙ୍କୁ ନବୀନ ପଠାଇବାକୁ କହିଥିଲେ, କିନ୍ତୁ ନୀତି ଆୟୋଗ ନିୟମ ଅନୁଯାୟୀ କେବଳ ମୁଖ୍ୟମନ୍ତ୍ରୀମାନେ ହିଁ ଉପସ୍ଥିତ ରହିପାରିବେ। ନବୀନ ଯାଇଥିଲେ କାଳେ ସେଠି ସଂସଦ ଭବନ ଉଦ୍ଘାଟନ ଉତ୍ସବରେ ରହିବାକୁ ପଡ଼ିଥାନ୍ତା, ସେଥିପାଇଁ ଗଲେ ନାହିଁ। ସଂସଦ ଭବନ ଉଦ୍ଘାଟନ ଉତ୍ସବରେ 11 ମୁଖ୍ୟମନ୍ତ୍ରୀ ଅନୁପସ୍ଥିତ ଥିଲେ। ନବୀନ ସିନା 25 ଦଳରେ ସାମିଲ ହେଲେନି, କିନ୍ତୁ 11 ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସାମିଲ ହୋଇ ସଂସଦ ଭବନ ଉଦ୍ଘାଟନକୁ ଦୂରେଇ ରହିଲେ। ତେଣୁ ଏହି ଲୁଚକାଳି ରାଜନୀତି ଖେଳରେ ନବୀନ ହେଉଛନ୍ତି ବେଶ ଧୁରନ୍ଧର ଖେଳାଳି। ନବୀନ ପ୍ରଥମେ ଧମକାଇ ଦେଉଛନ୍ତି ଓ ପରେ ଯାଇ ସାଲିସ କରିଦେଉଛନ୍ତି। ମୋଦି ବି ବେଳେବେଳେ ଡରି ଯାଉଛନ୍ତି ଓ ପରେ ହାତ ମିଳାଇ ଦେଉଛନ୍ତି। ଇଏ ଯେଉଁ ବିଲେଇ ମୂଷା ଖେଳ ନବୀନ ଓ ମୋଦିଙ୍କ ମଧ୍ୟରେ ଚାଲିଛି, ଏଥିରେ ନବୀନ ହେଉଛନ୍ତି ଖେଳାଳି, ଯାହା ସେ ପ୍ରମାଣିତ କରିଦେଇଛନ୍ତି। Bureau report, crime capital.